ଚନ୍ଦ୍ରଶେଖରପୁରରେ ଏକ କନ୍ୟାଶ୍ରମକୁ ଉଚ୍ଛେଦ କଲା ପ୍ରଶାସନ। ସାଧାରଣ ପ୍ରଶାସନ ବିଭାଗ ଏବଂ ବିଡିଏ ମିଳିତ ଭାବରେ ଏହି ଉଚ୍ଛେଦ କରିଛନ୍ତି। ଉଚ୍ଛେଦ ୬୬୬ ଡ଼ିସିମିଲ ଜମିକୁ ଜଣେ ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ ନିଜ ଅକ୍ତିଆର ରଖିଥିଲେ ଏବଂ ଏହି ଜମିକୁ ଉଚ୍ଛେଦ କରାଯାଇଛି। ଏ ପ୍ଲାନ୍ରେ ଏହି ସ୍ଥାନରେ ଗୋଟିଏ କନ୍ୟାଶ୍ରମ ଚାଲୁଥିବା ବେଳେ ବହୁ ଘର ଭଡ଼ା ଦିଆଯାଇଥିଲା। କାଶୀନାଥ ମଲ୍ଲିକ ପୂର୍ବରୁ ଏହି ଜମିକୁ ଲଗେଇ ୪.୫ ଏକର ଜମି ନିଜ ନାଁରେ ରଖିଥିଲେ। ଏହି ୬୬୬ ଡ଼ିସିମିଲ ଜମିକୁ ବାଦ୍ ଦେଇ ଅନ୍ୟ ଜମିକୁ ବିଡିଏ ନିଜ ଅକ୍ତିଆରକୁ ନେଇସାରିଥିଲା। ଆଉ ଆଜି ଅବଶିଷ୍ଟାଂଶ ବହୁମୂଲ୍ୟ ଜାଗାରୁ ସାଧାରଣ ପ୍ରଶାସନ ବିଭାଗ ଏବଂ ବିଡିଏ ମିଳିତ ଭାବେ ଉଚ୍ଛେଦ କରିଛନ୍ତି। ସୁଦୀପ୍ତ ରାୟ ନାମକ ଜଣେ ବ୍ୟକ୍ତି ଏହି ଜମିକୁ ଜବରଦଖଲ ମୁକ୍ତ କରିବାକୁ ଉଚ୍ଚ ନ୍ୟାୟାଳୟରେ ପିଆଇଏଲ୍ ଫାଇଲ୍ କରିଥିଲେ। ହାଇକୋର୍ଟ ଏହି ଜମିକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ଗତକାଲି ମାଇକ୍ ଦ୍ୱାରା ପ୍ରଚାର କରାଯାଇଥିବା ବେଳେ ଆଜି ଉଚ୍ଛେଦ ଶେଷ ହୋଇଛି। ଉଚ୍ଛେଦ ପରେ ଏହି ସ୍ଥାନରେ ସରକାରଙ୍କର ବସ୍ ଡିପୋ ହେବାର ଯୋଜନା ରହିଛି। ତେବେ ଆଜି ଉଚ୍ଛେଦ ପରେ ଏହି ଜମିକୁ ସାଧାରଣ ପ୍ରଶାସନ ବିଭାଗ ବିଡିଏକୁ ହସ୍ତାନ୍ତର କରିଛି।
ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ପ୍ଲଟ୍ ନମ୍ବର 3 ପାର୍ଟ ଏବଂ 4 ପାର୍ଟ ଉପରେ ବିଗତ ଦିନରେ 4 ଏକର 222 ଡିସମିଲ ଏନକ୍ରୋଚମେଣ୍ଟ ଥିଲା। ତା ଭିତରେ ଆମେ 3 ଏକର 500 ସମଥିଙ୍ଗ ଏଭିକ୍ସନ୍ କରିଥିଲୁ, ଆଉ ୬୬୬ ଡ଼ିସିମିଲ ରହିଯାଇଥିଲା, ସବଜୁଡ଼ିସ୍ ଥିଲା। ତ ସବଜୁଡ଼ିସ୍ ଆଜି ଭାକେଟ୍ ହେଲା, ହାଇକୋର୍ଟ ଅର୍ଡ଼ର କ୍ଲିୟର କରିଦେଲା, ଆମେ ଏଭିକ୍ସନ୍ କଲୁ ଆଜି।
ଉଚ୍ଚ ନ୍ୟାୟାଳୟରେ ଗୋଟେ ପିଆଇଏଲ୍ ହେଇଥିଲା। ତ ସେ ପିଆଇଏଲ୍ରେ ଆମ ସିଏମ୍ସି ଥ୍ରୋରେ ତାକୁ ଏଭିକ୍ସନ୍ କରିବା ପାଇଁ ଆଦେଶ ହେଇଥିଲା। ସିଏମ୍ସି ଥ୍ରୋରେ ଆଜି ଆମର ପ୍ରୋଗ୍ରାମ କରି ଏଭିକ୍ସନ୍ ଆମର ଜାରି ରଖିଛୁ। ଖାତା ନମ୍ବର 619, ପ୍ଲଟ୍ ନମ୍ବର 3/4, ସେଠି ଉପରେ ଜଣେ ଏନକ୍ରୋଚମେଣ୍ଟ ଥିଲେ କାଶୀନାଥ ମଲ୍ଲିକ, ଆଜି ତାଙ୍କୁ ଏଭିକ୍ସନ୍ କରୁଛୁ।